ବଲାଙ୍ଗୀର ସହରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ କରକମଳରେ ଉଦ୍‌ଘାଟିତ ହୋଇଯାଇଛି ପଞ୍ଚମ ପ୍ରଧାନମନ୍ତ୍ରୀ ଜନ ଔଷଧୀ କେନ୍ଦ୍ର। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରୁ ଭୀମଭୋଇ ମେଡିକାଲ କଲେଜକୁ ଯାଉଥିବା ରାସ୍ତା ନେହେରୁ ନଗରରେ ଆଜି ସନ୍ଧ୍ୟାରେ ସହରର ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ କରିବା ସହ ଫିତା କାଟି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗଙ୍କ ଦ୍ୱାରା ନୂତନ ପ୍ରଧାନମନ୍ତ୍ରୀ ଜନ ଔଷଧୀ କେନ୍ଦ୍ର ଉଦ୍‌ଘାଟିତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ଡକ୍ଟର ମହାଲିଙ୍ଗ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଜନ ଔଷଧୀ କେନ୍ଦ୍ର ହେଉଛି ଭାରତ ସରକାରଙ୍କ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଜନକଲ୍ୟାଣ ଯୋଜନା। ଜନସାଧାରଣ କିଭଳି ସୁଲଭ ମୂଲ୍ୟରେ ଔଷଧ କିଣିପାରିବେ, ସେ ଦିଗକୁ ଲକ୍ଷ୍ୟ ରଖି ଭାରତ ସରକାରଙ୍କ ପକ୍ଷରୁ ଏହି ଯୋଜନା ଆରମ୍ଭ କରାଯାଇଛି। ଏହି ଜନଔଷଧୀ କେନ୍ଦ୍ରରେ ଉପଯୁକ୍ତ ମାନର ମେଡିସିନ 50ରୁ 90% ଶସ୍ତା ଦରରେ ଲୋକେ ପାଇପାରୁଛନ୍ତି ଏବଂ ଉପକୃତ ହୋଇପାରୁଛନ୍ତି। ଆଜି ଏଭଳି ଏକ ଜନକଲ୍ୟାଣକାରୀ ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଜନଔଷଧୀ କେନ୍ଦ୍ର ଉଦ୍‌ଘାଟନ କରି ସେ ବେଶ୍ ଉତ୍ସାହିତ ହୋଇଥିବା ପ୍ରକାଶ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜନ ଔଷଧୀ କେନ୍ଦ୍ରର ସ୍ୱତ୍ୱାଧିକାରୀ ଶୁଭେନ୍ଦ୍ର ପଣ୍ଡାଙ୍କ ସହ ଭୀମଭୋଇ ମେଡିକାଲ କଲେଜର ଫାର୍ମାକୋଲୋଜି ବିଭାଗର ପ୍ରଫେସର ଡାକ୍ତର ମୁରଲୀଧର ପାଣିଗ୍ରାହୀ, ଅବସରପ୍ରାପ୍ତ ହୋମିଓପାଥି ମେଡିକାଲ ଅଫିସର ଡାକ୍ତର ଗୋଦାବରୀଶ ମହାପାତ୍ର, ଡାକ୍ତର ସନ୍ଧ୍ୟାରାଣୀ ପଣ୍ଡା, ଡାକ୍ତର ଅବିନାଶ ନେପାକ, କୋଶଳ ପ୍ରବାହର ସମ୍ପାଦକ କବି ଆନନ୍ଦ ଚନ୍ଦ୍ର ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ଏଇଟା ଗୋଟେ ଭାରତ ସରକାରଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍। ଆଉ ଜନସାଧାରଣ କେମିତି ସୁଲଭ ମୂଲ୍ୟରେ ଆଉ ଗୁଡ୍ କ୍ୱାଲିଟି ମେଡ଼ିସିନ ଆପଣ ଦେଇପାରିବେ। ଏଠି 50ରୁ 99% ପର୍ଯ୍ୟନ୍ତ ରିହାତି ଆପଣ ପାଇପାରୁଛନ୍ତି ମେଡ଼ିସିନରେ। ଯଦି ସେଇ ଜିନିଷ ଆପଣ ମାର୍କେଟକୁ ଯିବେ, ଏଠି ଜେନେରିକ୍ ମେଡ଼ିସିନ ଆପଣ BP medicine ଧରନ୍ତୁ, ଆପଣ ମାର୍କେଟକୁ ଗଲେ 35 ଟଙ୍କା ପର ଟ୍ୟାବଲେଟ୍ ହେଲା ବେଳକୁ ଏଠି 2 ଟଙ୍କା 3 ଟଙ୍କାରେ ମିଳିବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଭାରତ ସରକାରଙ୍କର ଗୋଟେ ପ୍ରୋଗ୍ରାମ୍, ଯେଉଁଥିରେ କି ଯେଉଁଟାକି ଆମେ କହୁଛୁ ଯେ ଆମର ଫିଲୋସଫି, ଡକ୍ଟର ଆମର ଦୀନ ଦୟାଲ ଉପାଧ୍ୟାୟଜୀଙ୍କର ଯେଉଁ ଫିଲୋସଫି ଯେ ସମାଜର ଅନ୍ତିମ ଧାଡ଼ିରେ ଲୋକ ହେଲ୍ଥ କେୟାର ଫେସିଲିଟି ପାଇପାରିବେ ଏବଂ ସୁଲଭ ମୂଲ୍ୟରେ ମେଡ଼ିସିନ ପାଇପାରିବେ, ଏଇଟା ତାର ଗୋଟେ ନିଚ୍ଛକ ଉଦାହରଣ, ଯେଉଁଥିରେ କି ଆପଣ ବହୁତ କମ୍ ଦାମରେ ମେଡ଼ିସିନ ପାଇପାରୁଛନ୍ତି। ତ ଏଇ ଆଜି ଗୋଟେ ଆମେ ନୂଆ କେନ୍ଦ୍ରର ଏଠି ଉଦ୍‌ଘାଟନ କରାଗଲା ଏବଂ ଆଗାମୀ ଦିନରେ ଏହାକୁ ବ୍ୟାପକ ମାତ୍ରାରେ ପଞ୍ଚାୟତ ଲେଭେଲ୍ ପର୍ଯ୍ୟନ୍ତ ନିଆହେବ। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଗୋଟେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛୁ, ଆମେ ତା ତଳ ସ୍ତର ପର୍ଯ୍ୟନ୍ତ ନେବୁ।
CNC College Bolangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.